ସ୍ୱାମୀ ତ ଗୋଡ଼ ହାତ ଅଚଳ ହେଲେ, କାମଦାମ କରୁନାହାନ୍ତି। ଆମେ ୫୦୦ ୨୦୦ ଟଙ୍କାରେ କେମିତି ଚଳିବୁ? ଅଟୋ ଭଡ଼ା ଦେଇକି ବ୍ୟାଙ୍କ ଯିବୁ, ତାପରେ କେତେ କଷ୍ଟରେ ଖଣ୍ଡେ ପିନ୍ଧିବାକୁ ପାଉନଥିବୁ, ଗଣ୍ଡେ ଭଲ ଖାଇବାକୁ ପାଉନଥିବୁ। ଯାହାହେଲେ ବୃଦ୍ଧ ହେଲେ ବି ଖାଇବାକୁ ପିନ୍ଧିବାକୁ କ'ଣ ଇଚ୍ଛା ନାହିଁ? ସମସ୍ତଙ୍କର ମନ ଇଏ ଅଛି। ଏତେ କଷ୍ଟରେ କେମିତି ଚଳିବୁ, ଶେଷ କଥା ଆମେ ଆସିଛୁ।
ଇଏ ୫୦୦ ଟଙ୍କା ଭତ୍ତା ପାଇଁ ବ୍ୟାଙ୍କକୁ କେମିତି ଦୌଡ଼ିକି ଯାଉଛନ୍ତି?
ବ୍ୟାଙ୍କକୁ ସେ ଅଟୋ ଭଡ଼ା କରିବେ ଯିବେ।
୫୦୦ ଟଙ୍କାରେ ୨୦୦ ଟଙ୍କା ଅଟୋ ଭଡା।
ଅଟୋ ଭଡ଼ା ଆଉ ଯାହା ରହିଲା।
ଗାଡ଼ିରେ ଅଟୋରେ ନେଇ ଯାଉଛୁ, ଅଟୋରେ ଆଉଛୁ। ଆଉ ୨୦ କିଲୋ ଚାଉଳ ମିଳିବାକୁ ସେ ୨୦ ଦିନରେ ଆମେ ୨ ଜଣ ବୁଢ଼ା ବୁଢ଼ୀ ସଫା। ଆଉ ୩୦୦ ଟଙ୍କାର ସଉଦା ତ ଯାହା ହେଇଥିବ। ଆଉ ଆସିବୁ କୁଆଡ଼ୁ? ଚାହା ଟିକେ ଖାଇବାକୁ ପାଉନୁ, ଟିକେ ଔଷଧ ଆଣିପାରୁନୁ, ଆଉ କ'ଣ କରିବୁ? ବ୍ୟାଙ୍କ ଦୌଡ଼ି ଦୌଡ଼ି ଗଲେ ବ୍ୟାଙ୍କ ବାଲା କହୁଛନ୍ତି ଆସିନି ତମର। ପୁଣି ଆସିଲୁ, ପୁଣି ଆଉ ଥରେ ଯିବୁ ଗାଡ଼ି ଭଡ଼ା ଦେଇକିରି, ଏଇଆ ତ ଆଉ।
କେତେ ଟଙ୍କା ଯାଉଛି ଗାଡ଼ି ଭଡ଼ାରେ କହିଲେ ୫୦୦ ଟଙ୍କା ଭତ୍ତା ପାଇଁ?
ଆଜ୍ଞା, ଯିବାକୁ ୧୦୦, ଆସିବାକୁ ୧୦୦, ପୁଣି ଆଉ ଥରେ ଯିବାକୁ ୧୦୦, ଆସିବାକୁ ୧୦୦, ୪୦୦। ଯଦି ୨ ମାସ ୬୦୦ ଟଙ୍କା ଆଣୁଛୁ ଘରକୁ, ଆଉ କ'ଣ କରିବୁ? ଆମେ ବୁଢ଼ା ବୁଢ଼ୀ ୨ ଜଣ, ଆଉ ଝିଅମାନେ ତ ସବୁ ଦୂରରେ, ଆଉ କ'ଣ କରିବୁ?
ଏଇଆ ଏଇ ଯୋଉ ଆକାଉଣ୍ଟ ଇଏ କରୁନା, ଆମେ ବୁଢ଼ୀ ଲୋକ ଯାଇପାରୁନୁ। ଏ ଟଙ୍କା ୫୦୦ ପାଇଁକା ଯିବୁ, ୨୦୦ ଖର୍ଚ୍ଚ କରିବୁ ଗାଡ଼ି ଭଡ଼ା, ଦିନେ ବନ୍ଦ ହବୁ, ଟଙ୍କା ୩୦୦ ଧରିକିରି ଆସିବୁ। ଏଇ ଗୋଟାକ ଯେମିତି ଗୋଟେ ପଞ୍ଚାୟତରେ ଦିଆହେଉଥିଲା, ସେମିତି ହେଲେ ଦିଅନ୍ତେ, ହେଲେ ଯାଇ ବସି ଉଠିକିରି ଆମେ ଘିନି ଆଉଥିଲୁ ହାତରେ। ଏଇ କଥାଟା ତ ଇଏ କହୁଛୁ, ୩ ମାସରେ ୪ ମାସରେ ଟଙ୍କା ଦଉ।
୩ ମାସ ୪ ମାସରେ ଥରେ ଟଙ୍କା ଆସୁଛି?
ହଁ ପରା, ଏତେ ଧଉଡ଼ି ଧାପେଡ଼ି କହି ବୋଲି ୩ ମାସରେ ୪ ମାସରେ। ମୁଁ ଏବେ ସେ ୩-୪ ମାସର ପାଇଲି, କେତେ ଧାଇଁ ଧପଡ଼ି ଧପଡ଼ିକି କେତେ ପଇସା ମୋର ଖର୍ଚ୍ଚ ହେଉଥିବ। କେଉଁଠୁ ମୋର କ'ଣ ଗାଡ଼ି ଗୁଡ଼ା ଅଛି? କାହାକୁ କହି ଯିବି ହେରି? ପରଲୋକ କହିବି, ନହେଲେ ନାହିଁ ରୋଡ଼ରେ ଠିଆ ହେଲେ ଏଇ ଅଟୋ ମଟୋରେ ଟିକେ ଯିବି।